ଯାହା କହିଥିଲେ ତାହା କରି ଦେଖାଇଲେ। ହୋଲି ପୂର୍ବରୁ ବିଭତ୍ସ ଭାବେ କଲେ ହତ୍ୟା। ରାତି ଅଧରେ ଫେମସ୍ ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା। ମାରିବା ପରେ ରକ୍ତରେ ଖେଳିଥିଲେ ହୋଲି। ମୁହଁରେ ରକ୍ତ ବୋଳିବା ସହିତ ହସି ହସି ଗଡ଼ି ଯାଇଥିଲା ହତ୍ୟାକାରୀ। ଏପଟେ ନିଶ୍ୱାସ ବନ୍ଦ ହେବା ପର୍ଯ୍ୟନ୍ତ ପାଖରେ ଜଗିକି ବସିଥିଲେ ହତ୍ୟାକାରୀମାନେ, ଆଉ ପେଟରୁ ରକ୍ତ କାଢ଼ି ଖୁସି ହେଉଥିଲେ। ହଁ ଆଜ୍ଞା, ଫେମସ୍ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ କରାଯାଇଛି ବିଭତ୍ସ ହତ୍ୟା। ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇଛି ହତ୍ୟାକାରୀ। ଏପଟେ ବାହାଘରକୁ 3 ମାସ ପୂରି ନଥିବା ବେଳେ ସ୍ତ୍ରୀ ମଥାରୁ ଲିଭି ଯାଇଛି ସିନ୍ଦୁର। ଦର୍ଶକ ବନ୍ଧୁ, ରାତିରେ ରାହୁଲଙ୍କୁ କରାଯାଇଥିଲା ହତ୍ୟା। ସାମାନ୍ୟ କଥାକୁ ନେଇ ଝଗଡ଼ା ଆଉ ତାପରେ ହୋଇଥିଲା ବିଭତ୍ସ ହତ୍ୟା। ହତ୍ୟା ଏତେ ଭୟଙ୍କର ଥିଲା ଯେ ରାହୁଲଙ୍କର ନିଶ୍ୱାସ ବନ୍ଦ ନ ହେବା ପର୍ଯ୍ୟନ୍ତ ରାହୁଲଙ୍କ ପାଖରେ ଜଗିକି ବସିଥିଲେ ହତ୍ୟାକାରୀମାନେ। ଆଉ ଶେଷରେ ରାହୁଲଙ୍କୁ ମାରି ଖୁସି ହେଉଥିବା ବେଳେ ନିମିଷକେ କୁଆଡ଼େ ଚମ୍ପଟ ମାରି ଯାଇଥିଲେ ଏମାନେ। ଆଉ ରାହୁଲଙ୍କୁ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ଶେଷରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ୟୁଟ୍ୟୁବର ବ୍ଲଗରଙ୍କୁ ହାଣି ହାଣି ହତ୍ୟା କରାଯାଇଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ଫେମସ୍ ୟୁଟ୍ୟୁବର ରାହୁଲ ମହାରଣା। ରାହୁଲଙ୍କର ବାହାଘରକୁ 3 ମାସ ବି ପୂରିନି, ହେଲେ ହଠାତ୍ ରାହୁଲଙ୍କର ମିଳିଛି ଶବ। ରାତି 11ଟା 15ରେ 4ରୁ 5 ଜଣ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାହୁଲଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ସ୍ୱାମୀର ମୃତ୍ୟୁକୁ ସହଜରେ ସହିପାରୁନି ସ୍ତ୍ରୀ, ଆଉ ମୁଣ୍ଡ ପିଟି କାନ୍ଦୁଛି, ଚେତା ଶୂନ୍ୟ ହେଇଯାଉଛି। ବାହାଘରକୁ 3 ମାସ ପୂରି ନଥିବା ବେଳେ ସ୍ୱାମୀର ଶବକୁ ଦେଖି ସ୍ତ୍ରୀ ପାଗଳି ପରି ହୋଇଯାଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।